ବାପାକୁ ହତ୍ୟା କରି କୂଅରେ ପକାଇଲା ପୁଅ। ଏଭଳି କିଛି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରୁ। ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଜିରାବାଡ଼ି ଗାଁରେ ବୁଲୁ ସାହୁ ନାମକ ଜଣେ ବ୍ୟକ୍ତି ମୃତଦେହ ଏକ କୂଅରୁ ହାତବନ୍ଧା ଅବସ୍ଥାରେ ଉଦ୍ଧାର ହୋଇଛି। ପରିବାର ଲୋକେ ତାକୁ ହତ୍ୟା କରିବା ପରେ ହାତକୁ ବାନ୍ଧି କୂଅରେ ପକାଇ ଦେଇଥିବା ସନ୍ଦେହ କରୁଛି ପୋଲିସ। ଘରେ ପାରିବାରିକ କଳହକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବୁଲୁ ସାହୁ କୂଅରେ ପଡ଼ିଯାଇଥିବା ନେଇ ତାଙ୍କର ପୁଅ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ମୃତଦେହ ଉଦ୍ଧାର ବେଳେ ହାତ ବନ୍ଧା ହୋଇଥିବାରୁ ପୋଲିସକୁ ଖବର ଦେଇଥିଲେ ଅଗ୍ନିଶମ ବାହିନୀ। ତେବେ ଘଟଣାସ୍ଥଳରେ ମୃତକଙ୍କର ପୁଅକୁ, ଦୁଇ ପୁଅକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମୃତଦେହକୁ ଭଞ୍ଜନଗର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ତେବେ ପୁଣି ଥରେ କହି ରଖୁଛୁ, ଭଞ୍ଜନଗର ମେଡିକାଲକୁ ଯଦିଓ ବର୍ତ୍ତମାନ ମୃତଦେହକୁ ପଠାଯାଇଛି, ତେବେ କେଉଁ କାରଣକୁ ନେଇକି ମୃତ୍ୟୁ ହେଲା ତାର ବର୍ତ୍ତମାନ ତଦନ୍ତ କରାଯିବ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାଜେଶ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରାଜେଶ, ଯଦିଓ ପୁଅ କୂଅରେ ପଡ଼ିଯାଇଥିବା କଥା କହୁଛନ୍ତି, କିନ୍ତୁ କ'ଣ ପ୍ରକୃତ ଘଟଣା, କ'ଣ ଏମିତି ପାରିବାରିକ କଳହ ଥିଲା, ପୋଲିସ କେଉଁ ଦିଗରେ ତଦନ୍ତ କରୁଛି?
ନିଶ୍ଚିତ ଭାବେ କୁହାଯାଇପାରିବ ସ୍ନିଗ୍ଧା, ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ଥାନା ଜିରାବାଡ଼ି ଅଞ୍ଚଳରେ। ଏକ ଘର ଭିତରୁ ଥିବା କୂଅରୁ ଏକ ମୃତଦେହ ଉଦ୍ଧାର ହେଇଛି ବାପାର। ଯାହା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକଙ୍କ କହିବା କଥା ଯେ ବାପା ଯୋଉ ମୃତକ ଜଣଙ୍କର ଶବରେ ଉଦ୍ଧାର ହୋଇଛି ତାଙ୍କର ପରିଚୟ ହେଲା ବୁଲୁ ସାହୁ। ସେ କିଛି ଦିନ ହେଲା ମଦ୍ୟପାନ କରି ଘର ଭିତରେ କଳହ କରି ଆସୁଥିଲେ ଏବଂ ସ୍ତ୍ରୀ ଏବଂ ସେଇ ଘର ଭିତରେ ସ୍ତ୍ରୀ ଏବଂ ତାଙ୍କର ଦୁଇ ପୁଅ ମଧ୍ୟ ରହୁଥିଲେ। ତ କଳହ କରି ଆସୁଥିଲେ। କାଲି ବିଳମ୍ବିତ ରାତିରେ ହଠାତ୍ ଏକ ଫୋନ ଆସିଥିଲା ଅଗ୍ନିଶମ ବାହିନୀକୁ ଯେ ବାପା ଆମର କୂଅ ଭିତରେ ପଡିଯାଇଛନ୍ତି, ଆସନ୍ତୁ ଉଦ୍ଧାର କରିବେ। ସେତେବେଳେ ଦମକଳ ବାହିନୀ ଯେତେବେଳେ ଯାଇ ଦେଖିଲେ, ହାତ ଗୋଡ ବନ୍ଧା ଅବସ୍ଥାରେ କୂଅ ଭିତରେ ମୃତଦେହଟି ପଡିଥିଲା। ଖବର ସାଙ୍ଗେ ସାଙ୍ଗେ ପୋଲିସକୁ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଉପସ୍ଥିତିରେ ଅଗ୍ନିଶମ ବାହିନୀ ମୃତଦେହଟିକୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ବୁଲୁ ସାହୁଙ୍କର ଦୁଇ ପୁଅ ଅଛନ୍ତି ସେମାନଙ୍କୁ ପୋଲିସ ନେଇ ଅଟକ ରଖି ପଚରାଉଚରା କରୁଛି। ବର୍ତ୍ତମାନ ସୁଦ୍ଧା କୌଣସି ମୃତ୍ୟୁର କାରଣ କଣ ସ୍ପଷ୍ଟ ଜଣାପଡୁନି। ଯାହା ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗରକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ କିଭଳି କୋଉ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି କିମ୍ବା ତାଙ୍କର ମୃତ୍ୟୁ ହୋଇଛି ତାହା ଜଣାପଡିବ। ଆଉ ଗୋଟେ ଦିଗରୁ ଦୃଷ୍ଟି ଗୋଟେ ଅନ୍ୟପଟେ କହିଲେ ଯୋଉ ମୃତକଙ୍କ ବାପା ଯୋଉ ଥିଲେ ତାଙ୍କ ପୁଅ ଦୁଇ ଜଣଙ୍କୁ ପୋଲିସ ଆଣି ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ ଘଟଣାର ଅଧିକ ତଦନ୍ତ ହୋଇପାରିବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି।
ରାଜେଶ, ଯେହେତୁ କୂଅ ଭିତରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି, ତ କୂଅରେ ସେ ପଡ଼ିଯାଇଛନ୍ତି ନା ତାଙ୍କୁ ହାତ ଗୋଡ଼ ବାନ୍ଧିକି କିଏ ପକେଇ ଦେଇଛନ୍ତି, ସେ ନେଇକି ତ ନିହାତି ଭାବରେ ସନ୍ଦେହ ଉପୁଜୁଛି। ପଡ଼ୋଶୀମାନେ ଯେଉଁ ରହିଛନ୍ତି ସେମାନେ କ'ଣ କହୁଛନ୍ତି? କ'ଣ ପାରିବାରିକ କଳହ ସେଭଳି କିଛି ଥିଲା କି ଯାହାକୁ କି ନେଇକି ଏଭଳି କାମ ହୋଇଥାଇପାରେ?
ସେମିତି ନୁହଁ, ଯେତେବେଳେ ଯୋଉ ବୁଲୁ ସାହୁ ସେ ଜଣେ ଶ୍ରମିକ ଭାବେ କାମ କରିଥାନ୍ତି ଏବଂ ସେ ପ୍ରତ୍ୟେକ ଦିନ ମଦ ପିଇ ଆସି ଘରେ ଝଗଡା କରିଥାନ୍ତି। ସେଇ ଝଗଡା ଭିତରୁ ପୁଅ ଏବଂ ବାପା ମଧ୍ୟରେ ଝଗଡା ହୋଇଥିଲା ଏବଂ ପୁଅ ରାଗି ଯାଇ ବାପାକୁ ହତ୍ୟା କରିଥିବା ସ୍ଥାନୀୟ ପଡୋଶୀ ମାନେ ଯାହା କହୁଛନ୍ତି। ତ ଘଟଣାକୁ ଦେଖିଲେ ଯୋଉ ଘର ଭିତରେ ହିଁ କୂଅ ଥିଲା, କୂଅ ଭିତରେ ହିଁ ତାକୁ ହାତ ବନ୍ଧା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀଙ୍କ ସହାୟତାରେ ମୃତଦେହଟି ଉଦ୍ଧାର କରିଛି ଏବଂ ପୋଲିସ ପୁରା ତଦନ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ତଦନ୍ତ ହେବା ପରେ ଯାହା ଦୋଷୀକୁ ଆଇନ ଅନୁଯାୟୀ ଦଣ୍ଡ ବିଧାନ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି।
ରାଜେଶ, ପୁଅକୁ ବର୍ତ୍ତମାନ ଅଟକ ରଖାଯାଇଛି, ତଦନ୍ତ ବର୍ତ୍ତମାନ କରାଯାଉଛି, ତାଙ୍କୁ ପଚରାଉଚରା କରାଯାଉଛି। କ'ଣ ସେମାନେ କହୁଛନ୍ତି, କିଭଳି ଅବସ୍ଥାରେ କୂଅରେ ପଡ଼ିଗଲେ ତାଙ୍କର ବାପା, କ'ଣ ଏକ୍ଜାକ୍ଟଲି ହୋଇଥିଲା ସେ ସମୟରେ?
ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆମକୁ ଦିଆଯାଇନି, କିନ୍ତୁ ଯାହା ଆମେ ସୂଚନା ପାଇଛୁ ଯେ ପୋଲିସ ଅଟକ ରଖି ପୁଅକୁ ପଚାରୁଛି, କିନ୍ତୁ ପୁଅ ମାନେ ହିଁ ଯୋଉ ପୁଅ ଜଣକ ରହିଛନ୍ତି ସେ ମାତ୍ର ରାଜି ହଉଛନ୍ତି ଯେ ବାପାକୁ ଆମେ ହିଁ କୂଅରେ ପକାଇଛୁ। ସେଥିପାଇଁ ଅଧିକ ତଦନ୍ତ ହେଲେ, ଖୋଳତାଡ଼ କଲେ ତାର ତଦନ୍ତ
ଅଧିକ ତଦନ୍ତ ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇପାରିବ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆସିଗଲେ ଆହୁରି ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ରାଜେଶ ପଣ୍ଡା ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ବୁଲେଟିନ୍ ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।